ସମୁଦ୍ରରେ ପାଳନ ହେବା ପାଇଁ ଯାଉଛି ନୌସେନା ଦିବସ। ଏଥିପାଇଁ ପୁରୀ ଉପକୂଳ ଏକ ପ୍ରକାର ରଣକ୍ଷେତ୍ର ସାଜି ସାରିଛି। ସମସ୍ତ ପ୍ରକାର ପ୍ରସ୍ତୁତି ଦେଖିବାକୁ ମିଳୁଛି। ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ତା ସହିତ ପାଖାପାଖି 7500 ଅତିଥି ବସିବା ପାଇଁ ଇଏ ଆୟୋଜନ କରାଯାଇଛି। ଆଜି ନୌସେନା ଦିବସ ଖୁବ୍ ସ୍ୱତନ୍ତ୍ର, କାରଣ ସାରା ବିଶ୍ୱ ଦେଖିବା ପାଇଁ ଯାଉଛି ନୌସେନାର ଦମ। ଯାହା କୁହାଯାଉଛି, ଜଳ ସ୍ଥଳ ଗଗନେ ଶତ୍ରୁକୁ ନିପାତ କରିବାରେ ମାର୍କୋସ କମାଣ୍ଡୋ ଖୁବ୍ ମାହିର ରହିଛନ୍ତି। ତାଙ୍କର କଳା କୌଶଳ ଆଜି ଦେଖିବା ପାଇଁ ମିଳିବ। ଯାହାଙ୍କର ନାଁ ଶୁଣିଲେ ଶତ୍ରୁ ମନରେ ଛନକା ପଶିଥାଏ, ଏବେ ସେଇ ମାର୍କୋସ କମାଣ୍ଡୋଙ୍କର କଳା ସାରା ବିଶ୍ୱ ଦେଖିବ। କେମିତି ଜଣେ ଯବାନ ମାର୍କୋସ କମାଣ୍ଡୋ ହୋଇଥାନ୍ତି, ସମୁଦ୍ରର ଏମାନଙ୍କୁ ଯୋଦ୍ଧା କୁହାଯାଇଥାଏ। ଏବଂ ମାର୍କୋସ କମାଣ୍ଡୋ ପାଖାପାଖି 80% ପିଲା ଇଏ ଯେଉଁ ପରୀକ୍ଷା ଦେଇ ଯାଇଥାନ୍ତି, ଯେଉଁ ସୋପାନ ଦେଇ ଯାଇଥାନ୍ତି, 80% ପିଲା ଇଏ ସୋପାନକୁ ପାର କରିପାରିନଥାନ୍ତି ଏବଂ ଯେଉଁ 20% ପିଲା ଏ ସୋପାନକୁ ପାର କରିଥାନ୍ତି, ସେମାନେ ମାର୍କୋସ କମାଣ୍ଡୋ ହୋଇଥାନ୍ତି। କାରଣ ଏମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଥାଏ, ସେ ଟ୍ରେନିଂ ସମୟ ଖୁବ୍ କଷ୍ଟକର। ଏ ଟ୍ରେନିଂ ସମୟ ସେମାନେ ଯଦି ପାର କରିଦିଅନ୍ତି, ତାହେଲେ ସେମାନେ ମାର୍କୋସ କମାଣ୍ଡୋ ଭୂମିକାରେ ପହଞ୍ଚିଥାନ୍ତି ଏବଂ ପରୀକ୍ଷାକୁ ଯଦି କ୍ଲିୟର କରିଥାନ୍ତି। ଯାହା କୁହାଯାଉଛି, ଆକାଶରୁ ଆଜି ଅଗ୍ନିବର୍ଷାର ଚିତ୍ର ଦେଖିବା ପାଇଁ ମିଳିବ, ହେଲିକପ୍ଟର ଚକ୍କର କାଟିବ ଏବଂ ଇଏ ସବୁ ଭିତରେ ଇଏ କଳା ଦେଖିବା ପାଇଁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ପୁରୀରେ ଉପସ୍ଥିତ ରହିବେ, ପରାକ୍ରମ ଦେଖାଇବେ ନୌବୀର। ଏବଂ ଇଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଅପରାହ୍ନ 4ଟାରୁ। ନୌସେନା ଦିବସ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ପୁରୀରେ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କେମିତି ନିୟନ୍ତ୍ରିତ ଭାବରେ ଟ୍ରାଫିକ୍ ଯାଇପାରିବ, ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ, ଇଏ ହେଉଛି ରିହର୍ସାଲର ଏକ ଦୃଶ୍ୟ। ଯେତେବେଳେ ରିହର୍ସାଲ କରାଯାଉଥିଲା, ସେତେବେଳର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ନୌସେନା ଭିତରେ ଭାରତର ନୌସେନା ପାଖରେ ପାଖାପାଖି 150 ଯୁଦ୍ଧ ଜାହାଜ, ଯୁଦ୍ଧ ପୋତ ରହିଛି। ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ହେଉଛି ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଆଇଏନ୍ଏସ୍ ବିକ୍ରାନ୍ତ, ଯାହାକି ଭାରତର ଗର୍ବ ବୋଲି କୁହାଯାଏ। 16ଟି ଆଟାକ୍ ସବମେରାଇନ୍, 12 ଡେଷ୍ଟ୍ରୟର, 13ଟି ଫ୍ରିଗେଟ୍ ରହୁଛି। ସମୁଦ୍ରରୁ ପରମାଣୁ ଆକ୍ରମଣ କରିବାରେ ଭାରତ ସକ୍ଷମ, ଏକଥା ସାରା ବିଶ୍ୱ ଜାଣିଛି।